3ଟା, କିନ୍ତୁ ବର୍ଷା ହେଇଗଲାଣି ପ୍ରବଳ। ଝରକା ପଟରୁ ପାଣି ବି ପଳେଇ ଆସିଛି। ତ ଝରକାକୁ ଏବେ ବନ୍ଦ କରିଦେବି। ତ ଆଜି ଆଉ ବାହାରକୁ ଯାଇପାରିବିନି। ଏମିତି ଦିନ ସାରା ପୁରା ଖରା ହେଉଥିଲା। ଯେଉଁ ଟାଇମ୍ରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି 4ଟାରେ, ସେଇ ଟାଇମ୍ରେ ବର୍ଷା। ଆଉ କାଲି ତ 4ଟାଠୁ 5:30 ପର୍ଯ୍ୟନ୍ତ ଆଉ ଚାଲିବା ଏକ୍ସରସାଇଜ କରିହେଲାନି, ବର୍ଷା ହିଁ ହେଉଥିଲା। ରବିବାର ଦିନ ସକାଳେ ପଢ଼ିବା ପାଇଁ ଡାକୁଛି, କିନ୍ତୁ କେଉଁ ପିଲା ବି ଆସୁନାହାନ୍ତି। କେବଳ ଏତିକି ଜଣ ହିଁ ରବିବାର ଦିନ ଆସିଛି। ଏକ, ଦୁଇ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ 3:30, କିନ୍ତୁ ବର୍ଷା ହେଇଗଲାଣି ପ୍ରବଳ। ଝରକା ପଟରୁ ପାଣି ବି ପଳେଇ ଆସିଛି। ତ ଝରକାକୁ ଏବେ ବନ୍ଦ କରିଦେବି। ଏ ଯେଉଁ ବାଡ଼ି ନଥିଲେ ତ ବହୁତ ଅସୁବିଧା ହେଇଥାନ୍ତା। ଏ ଯେଉଁ ଝରକା ବି ଫୁଲ୍ ଟାଇଟ୍ ଅଛି, ବନ୍ଦ କରିପାରିନଥାନ୍ତି। ସିଡ଼ି ପଟରୁ ପାଣି ପଳେଇ ଆସୁଛି, ତାପରେ ସେଇପଟେ ବି ପାଣି ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଟାଇମ୍ରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି, ସେଇ ଟାଇମ୍ରେ ଆରମ୍ଭ କରିଦେଇଛି ବର୍ଷା ପ୍ରବଳ ହେଉଛି। ଆଉ ଆମ ଦୁଆରରେ ପୁଣି କାଦୁଅ ହେଇଯିବ ଆଜି। ସାହିର ସବୁ ପାଣି ଆମ ଘର ପାଖରେ ହିଁ ପଳେଇ ଆସୁଛି। ଆଉ ବାପା ଅଛନ୍ତି ସେ ଯେଉଁ ପୁରୁଣା ଘର ପଟେ। ଆଉ ମୋ ରୁମ୍ ଭିତରେ ବି ପାଣି ପଶିଥିଲା। ଏ ଯେଉଁ କବାଟରେ ବି ପାଣି ପଶିଛି, ସେ ଯେଉଁ ପିଣ୍ଡାରେ ବି, ସେଇଟା ବି ପୁରା ଖରାପ ହେଇଯିବ ଏମିତି ଯଦି ପାଣି ପଡ଼ିଲେ। ଛାତ ଟିକେ ବାହାରକୁ ବାହାରି ଥିଲେ ହେଇଥାନ୍ତା। ଏଇ ଯେଉଁ ସାମ୍ନା ପଟର ଏଇଟା ଟିକେ ଆଉ ଟିକେ ବାହାରିଥିଲେ ଆଉ ଏଇ ଜାଗାରେ ପାଣି ପଡ଼ିନଥାନ୍ତା। ସିଡ଼ି ପଟରୁ ପାଣି ସେ ଯେଉଁ ଝରକା ପଟେ ପଡ଼ୁଥିଲା। ବର୍ତ୍ତମାନ ସେଇ ଝରକା ତ ବନ୍ଦ କରିଦେଇଛି। ବାପା ସେଇପଟେ ଥିଲେ, ଆଉ ଡାକିଲିନି। ମୁଁ ହିଁ ଖଟରୁ ପଳେଇ ଆସିକି ଝରକା ଯାକ ବନ୍ଦ କରିଦେଇଛି। ତ ସାଙ୍ଗମାନେ, ଏବେ ଆଉ ଯାଇପାରିବିନି। ପୁଣି ବର୍ଷା କମିକି ଘଣ୍ଟାଟେ ଗଲେ ହିଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। କିନ୍ତୁ ଏତିକି ଟାଇମ୍ ଭିତରେ ପିଲାମାନେ ପଳେଇ ଆସିବେ ପଢ଼ିବା ପାଇଁ। ତ ଆଜି ଆଉ ବାହାରକୁ ଯାଇପାରିବିନି। ଏମିତି ଦିନ ସାରା ପୁରା ଖରା ହେଉଥିଲା, କିନ୍ତୁ ଯେଉଁ ଟାଇମ୍ରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି 4ଟାରେ, ସେଇ ଟାଇମ୍ରେ ବର୍ଷା। ଆଉ ସବୁଆଡ଼େ ତ ପୁରା ମେଘ ଢାଙ୍କି ଦେଇଛି, ଆଉ ବର୍ଷା କମିଲା ଭଳିଆ ଜଣାପଡ଼ୁନି। ମା ଯାଇଛନ୍ତି ବିଲକୁ। ଛତା ନେଇଥିଲେ ତ ଭଲ କଥା, ଆଉ ଯଦି ପଲିଥିନ୍ ଧରିଥିବେ ତାହେଲେ ପଲିଥିନରେ ପୁରା ଓଦା ହେଇଯିବେ। ଆଉ ସାହିର ପାଣି ପଳେଇ ଆସିଲାଣି ଆମ ଘର ଦୁଆରେ ପୁରା। ସେଇ ଯେଉଁ ମଝିଆ ମାମା ଘର ପାଖରେ କାଦୁଅ ହେଇଯାଇଥିବ। ସେଇ ଯେଉଁ ତୁଳସୀ ଚଉରା ଅଛି, ସେଇ ପର୍ଯ୍ୟନ୍ତ କେବେ କେବେ ପାଣି ପୁରା ପଳେଇଯିବ। ଏତେ ପାଣି ପଳେଇ ଆସୁଛି ଏଇ ସେଇ ପଟରୁ, ଏଇ ଯେଉଁ ଉପର ପଟରୁ ଆଉ ମୋର ଯେଉଁ ପଛ ପଟରୁ, ଦୁଇଟା ସାହି ପଟରୁ ଆମ ଘରେ ହିଁ ପାଣି ପଶି ଯାଉଛି। ସେଥିପାଇଁ ବାଡ଼ି ପଟେ ଯାଇପାରୁନି। ଏବେ ତ ସକାଳେ ତ ଯାଇଥିଲି ବାଡ଼ି ପଟେ, କିନ୍ତୁ ଏବେ ଆଉ ଯାଇପାରିବିନି, ଆଉ 2-3 ଦିନ ପରେ ହିଁ। ଏବେ ପୁଣି ଆରମ୍ଭ କରିଦେଇଛି ପ୍ରବଳ ବର୍ଷା। ଏଇ ସାଇଡ଼ରୁ ଆସୁଛି, ସେଥିପାଇଁ ମୋ ରୁମ୍ରେ ପଳେଇ ଆସୁଛି। ତ ସାଙ୍ଗମାନେ, ଆଉ ଯାଇପାରିବିନି ବାହାରେ। ଏବେ ପୁଣି ଅଧିକା ବର୍ଷା ଆରମ୍ଭ କରିଦେଇଛି। ପ୍ରବଳ ବର୍ଷା ଆଜି 3:30ଠୁ ଆରମ୍ଭ କରିଦେଇଛି ଏମିତି ବର୍ଷା। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 4ଟା। ଦେଖନ୍ତୁ, ପୁଣି ଏଇ ପାଖରେ ପାଣି ଭର୍ତ୍ତି ହେଇଯିବ। ଏବେ ସେ ଯେଉଁ ମାଆଙ୍କ ଚଉରା ପାଖରେ ପଳେଇଯିବ ପାଣି। ଏମିତି ହେଉଛି ବର୍ଷା ଦିନରେ। ସେ ଯେଉଁ ତୁଳସୀ ଚଉରା ପର୍ଯ୍ୟନ୍ତ ବି ପଳେଇ ଯାଉଛି। ସେଇପଟରୁ ମଇଳା ପାଣି ଯାକ ପଳେଇ ଆସୁଛି। ତ ସେଇ ସାଇଡ଼୍ ଏଇ ସାଇଡ଼୍ ପୁରା ବାଉଣ୍ଡ୍ରି କରିବାର ଅଛି। ବାଉଣ୍ଡ୍ରି କରିଦେଲେ ଆଉ ସେଇ ସାଇଡ଼୍ର ପାଣି ଆମ ଘର ପଟେ ଆସିବନି। ନହେଲେ ତ ସେ ଯେଉଁ ଚଉରା ପାଖରେ ହିଁ ମଇଳା ପାଣି ସବୁ ପଳେଇ ଆସୁଛି। ଆଉ ମୋର ଏଇ ଯେଉଁ ବାହାରିଛି, ଏଇଟାକୁ ବି ଟିକେ ଆଗକୁ ବଢ଼େଇବାର ଅଛି। ନହେଲେ ଏଇ ଯେଉଁ ବାହାରେ ପିଣ୍ଡା କରାହେଇଛି ଏତିକି ପର୍ଯ୍ୟନ୍ତ, ତ ସେଇଟା ବି ଓଦା ହେଇଯାଉଛି। ଏଇ ଯେଉଁ କବାଟରେ ବି ପାଣି ପଳେଇ ଆସୁଛି। ଏଇ କବାଟରେ ଏତେ ତ ଓଦା ହେଇନି, କିନ୍ତୁ ଓଦା ହେଇଛି ତଳେ ଟିକେ ଟିକେ।
ଆଉ ଏଇ ପାଖରେ ବି ପାଣି ପଳେଇ ଆସୁଛି। ଆଜି ଏତେ ବି ଆସିନି, ଅଳ୍ପ ଟିକେ ଟିକେ ଆସିଛି, କିନ୍ତୁ କେଉଁ କେଉଁ ଦିନ ପୁରା ପଳେଇ ଆସୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ତ 4ଟା ଟୁ 5:30 ପର୍ଯ୍ୟନ୍ତ ଆଉ ଚାଲିବା ଏକ୍ସରସାଇଜ କରିହେଲାନି, ବର୍ଷା ହିଁ ହେଉଥିଲା। ଆଜି ସକାଳୁ ସକାଳୁ ପଳେଇ ଆସିଛି। ଉପର ବେଳା ଗ୍ୟାରେଣ୍ଟି କିଛି ନାହିଁ, ବର୍ଷା ପଳେଇ ଆସୁଛି ଉପର ବେଳା ଅଧିକାଂଶ। ତ ଉପର ବେଳା ଆଉ ଅଧିକା ଟାଇମ୍ ଆସୁନି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏମିତି ସକାଳ ଟାଇମ୍ରେ ଟିକେ ପାଗ ଭଲ କରିଥିଲେ ପଳେଇ ଆସିଛି। ରାତିରେ ଟିକେ ଆସିଥିଲି, କିନ୍ତୁ କାଦୁଅ ହେଇଯାଇଥିଲା, ଚାଲିବା ଏକ୍ସରସାଇଜ ବି ଅଧିକା କରିହେଲାନି। ତ ସକାଳେ ଅଧିକା ଟାଇମ୍ ଚାଲିବାକୁ ପଡ଼ିବ, କାହିଁକିନା ଉପର ବେଳା ବର୍ଷା ଦିନରେ ଆଉ ଆସିପାରୁନି। ସକାଳେ ଟିକେ ଅଧିକା ଚାଲି ଦେଇଥିଲେ ଆଉ ଗୋଡ଼ ବି ଫୁଲିବନି କି ବିରକ୍ତ ବି ଲାଗିବନି। ନହେଲେ ତ ବସି ବସି ରହିଲେ ଗୋଡ଼ ପୁରା ୱିକ୍ ଲାଗିଯାଉଛି ଆଉ ବିଲକୁଲ ବି ଭଲ ଲାଗୁନି। ତ ଆଜି ରବିବାର, ପିଲା ଆସିବେନି ସନ୍ଧ୍ୟାରେ। ଯଦି ବର୍ଷା ହବନି ତାହେଲେ ତ 4ଟା ଟୁ 8ଟା ପର୍ଯ୍ୟନ୍ତ ଏଇଠି ଚାଲିବି। କିନ୍ତୁ ବର୍ଷା ଯଦି କାଲି ଭଳିଆ ପଳେଇ ଆସିବ, ତାହେଲେ ଆଉ ଚାଲିପାରିବିନି। ତ ସାଙ୍ଗମାନେ, ଏବେ ତ ପାଗ ଭଲ ଅଛି, ବର୍ଷା ଆସିଲା ଭଳିଆ ଜଣା ପଡ଼ୁନି। ଆଗ ଚାଲିବା ଏକ୍ସରସାଇଜ କରିଦେବି, ତାପରେ ଘର ଲୋକ ପଳେଇଲେ ଆଉ ଜମିକୁ ଚାଲିବା ଏକ୍ସରସାଇଜ କରିହେବନି। ସେଥିପାଇଁ 7ଟା ଟୁ 10ଟା, 10:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିଦେଉଛି ମୁଁ। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲିଣି ରୁମକୁ। ବର୍ତ୍ତମାନ ଆଜି ସଣ୍ଡେ, ପିଲା ପୁରା କମ୍ ଆସିଛନ୍ତି। ସକାଳେ ପଢ଼େଇ ଦେଉଛି। ଏଟା ଯାକ କରିଥିଲୁ ନାଇଁ କି? ଦେଖେ, ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। କ'ଣ ଦେଇଛି? ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। ଏଠି କ'ଣ ଦେଇଛି? 2 1 3.4 ଶତାଂଶ। ମାନେ ଏଟା ହେଲା ଏକକ ଘର, ଏଟା ଦଶକ ଘର, ଏଟା ଶତକ ଘର, ଏଟା ହଜାର ଘର, ଏଟା ଅୟୁତ ଘର, ଏଟା ଲକ୍ଷ ଘର ହେଲା। ଏଟା ହେଲା ଦଶମିକ ବିନ୍ଦୁ, ଏଟା ହେଲା ଦଶାଂଶ, ଏଟା ହେଲା ଶତାଂଶ। ସେ କ'ଣ କହିଛି? 2 1, ମାନେ ଏକକ ଘରେ କେତେ ରହିବ? କ'ଣ କହିଛି? 2 ରହିବ। ଏକକ ଘରେ ଲେଖିଦବ 2, ଦଶମିକ ବିନ୍ଦୁ ଦବ। ଦଶାଂଶ ଘରେ କେତେ ଅଛି? 3 ଦଶାଂଶ ଅଛି, ପକେଇଦବ 3। ଶତାଂଶ ଘରେ କେତେ ଅଛି? 4 ଅଛି। ତେବେ ଏଇ ଯୋଉ ଘର ଅଛି, ସେଇଠି ଲେଖିଦବ 2.34। ଏମିତି 4.9 ଶତାଂଶ ଦେଇଛି। 4 ଦଶାଂଶ, ଦଶାଂଶ ଘରେ 4, ଶତାଂଶ ଘରେ 9, ଦଶମିକ ବିନ୍ଦୁ ପକେଇଦବ। ତାପରେ ଏଇଠି ଦେଇଛି, ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟା ମାନଙ୍କୁ ସେଥିରେ ଲେଖ। ଏମିତି ସାରଣୀ ତିଆରି କରିବୁ, ଯୋଉଠି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ ଥିବ, ତାପରେ ଦଶମିକ ବିନ୍ଦୁ ଥିବ, ଦଶାଂଶ, ଶତାଂଶ ଥିବ। ହେଲା? ଏମିତି ସାରଣୀ ତିଆରି କରିବ। ତାପରେ ସିଏ ଯୋଉ ଘରେ ଯୋଉ ସଂଖ୍ୟା ଦିଆହେଇଛି, ତାକୁ ପକେଇଦବ। ଏକକ ଘରେ କେତେ ଅଛି? 4 ଅଛି, ଲେଖିଦବ 4। ତାପରେ କୋଉଟା ଅଛି? ଦଶମିକ ବିନ୍ଦୁ ଅଛି। ତାପରେ ଦଶାଂଶ ଘରେ କେତେ ଅଛି? ଦଶାଂଶ ଘରେ, ହଁ, ପାଟିକି କହ, ଦଶାଂଶ ଘରେ କେତେ ଅଛି? ଶତାଂଶ ଘରେ? ଏମିତି ପକେଇବ। ଏଇଟା ଅଛି, ଏଇଠି ଦୁଇଟା ଅଛି, ତେବେ ଦଶକ ଘରେ କୋଉଟା ପକେଇବୁ, ଏକକ ଘରେ କୋଉଟା ପକେଇବୁ? ଏମିତିଟା ଗୋଟେ ସାରଣୀ ତିଆରି କରିବୁ, ଏଇ ସଂଖ୍ୟା ମାନଙ୍କୁ ପକେଇବୁ। ଆଉ ଏଇଟା କାଢ଼ିକି ଏଇଠି ଲେଖିଦେବ। ତାପରେ ଦେଇଛି, ଭଗ୍ନ ସଂଖ୍ୟା ରୂପରେ ଲେଖ। ଏଠି କ'ଣ ଦେଇଛି? 0.6, 0.6। ଆକୁ ଭଗ୍ନ ସଂଖ୍ୟାରେ ଲେଖିଲେ କ'ଣ ହବ ନା, ଏଇଠି କେତେ ଅଛି? ଦଶାଂଶ ଅଛି। ତେବେ 6 ଦଶାଂଶ, ମାନେ 6 ବିଭକ୍ତ 10। ଏଠି ଶତାଂଶ ଅଛି, ଶତାଂଶ ଲେଖିଦେବ। ଯେମିତି ଏଇଠି 0.6କୁ କ'ଣ ଆସିଲା? 6 ବିଭକ୍ତ 10। ଯେହେତୁ ଦଶାଂଶ ଅଛି, ଶତାଂଶ ଥିଲେ 100 ହେବ। ତିନିଟା କରିକି ଆଣ। ତ ସାଙ୍ଗମାନେ, ରବିବାର ଦିନ ସକାଳେ ପଢ଼ିବା ପାଇଁ ଡାକୁଛି, କିନ୍ତୁ କେଉଁ ପିଲା ବି ଆସୁନାହାନ୍ତି। କେବଳ ଏତିକି ଜଣ ହିଁ ରବିବାର ଦିନ ଆସିଛି। 1, 2, 3, 4, 5, 6।
ଆଉ କୁନି ଆଉ ନିରାକାର। କୁନି ଆଉ ନିରାକାର କିଏ କିଏ? ହାତ ଟେକ। 2 ଜଣ ରବିବାର ଦିନ କଣ୍ଟିନ୍ୟୁ ଆସିଛନ୍ତି। ବାକି ଏଇ ପିଲାମାନେ ବି କେଉଁ କେଉଁ ଦିନ ଆସନ୍ତିନି, କିନ୍ତୁ 2 ଜଣ ଯେତେବେଳେ ବି ଡାକିଲେ ପଢ଼ିବା ପାଇଁ ପଳେଇ ଆସୁଛନ୍ତି। 22-23 ଜଣ ଭିତରୁ ଆଜି କେବଳ ଆସିଛନ୍ତି ସକାଳେ 1, 2, 3, 4, 5, 6, 7 ଜଣ। ତ ସାଙ୍ଗମାନେ, ପଢ଼େଇ ଦେବି। ସନ୍ଧ୍ୟାରେ ତ ପୁଣି ପଢ଼େଇ ହେବନି, ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ଆଜି ରବିବାର, ଟିକେ ଅଧିକା ଟାଇମ୍ ଚାଲିବି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିକି ମୁଁ କରୁଛି ରେଷ୍ଟ। ପିଲାମାନଙ୍କୁ ତ ପଢ଼େଇ ଦେଲି 10ଟାଠୁ 12:30 ପର୍ଯ୍ୟନ୍ତ। ରବିବାର ଦିନ ହିଁ ଦିନ ବେଳେ ଆସୁଛନ୍ତି ପିଲାମାନେ, ଛୁଟି ଥିବ ସ୍କୁଲ। ଆଉ ବାକି ଦିନ ସକାଳେ ପଢ଼େଇ ପାରୁନି, ଚାଲିବା ଏକ୍ସରସାଇଜ ରହିଯାଉଛି। ଯଦି ସକାଳେ ଯିବିନି ଚାଲିବା ଏକ୍ସରସାଇଜ କରିବା ପାଇଁ, ତାହେଲେ କାଲି ଯେମିତି ବର୍ଷା ଆସିଥିଲା 4ଟାରେ, 4ଟାଠୁ ପୁରା 6ଟା ପର୍ଯ୍ୟନ୍ତ ବର୍ଷା, ଉପରବେଳା ଆଉ ଯାଇପାରୁନି। ବର୍ଷା ଦିନରେ ବହୁତ ଅସୁବିଧା ହେଇଯିବ। ରୁମ୍ ଭିତରେ ରହି ରହି ପାଦ ବି ପୁରା ଫୁଲି ଯାଉଛି। ତ ସେଇଥିପାଇଁ ସକାଳେ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳାଉଛି। ଆଉ ଘର ଲୋକ ବି ଜମି କାମ ପାଇଁ ପଳେଇ ଯିବେ, ଦିନ ସାରା କେହି ନଥିବେ। ସନ୍ଧ୍ୟା ଟାଇମ୍ରେ ହିଁ ପଢ଼େଇ ଦେଉଛି। ଯେଉଁଦିନ ସ୍କୁଲ ଛୁଟି ଥିବ, ସେଇଦିନ ପିଲାମାନଙ୍କୁ ଡାକି ଦେଉଛି, କିନ୍ତୁ ସକାଳେ ଡାକିଲେ କେଉଁ ପିଲା ବି ଆସୁନାହାନ୍ତି। ଆଜି ଯେମିତି ଆସିଥିଲେ 7-8 ଜଣ, ସେଇ ପିଲାମାନେ ହିଁ ଆସୁଛନ୍ତି। ଆଉ 23 ଜଣ ଭିତରୁ ବାକି ପିଲା କେହି ବି ଆସୁନାହାନ୍ତି। ତ ଏବେ ତ ଖରା ହେଉଛି, କିନ୍ତୁ ଯେତେବେଳେ ମୁଁ ବାହାରକୁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ ଭାବୁଛି, ସେଇ ଟାଇମ୍ରେ ବର୍ଷା, ଆଉ ବାହାରକୁ ଯାଇପାରୁନି। ବର୍ଷା ଦିନରେ ହେଇଯାଉଛି ଅସୁବିଧା। ବର୍ଷା ମାସ ପରେ ଥଣ୍ଡା ଦିନ, ଖରା ଦିନରେ ଏତେ ବି ଅସୁବିଧା ହେଉନି, ଯେତେବେଳେ ଚାହିଁଲେ ବାହାରକୁ ଯାଇପାରୁଛି। କିନ୍ତୁ ବର୍ଷା ଦିନରେ ଯାଇପାରୁନି। ବର୍ଷା ଯୋଗୁଁ ରୁମ୍ ଭିତରେ ହିଁ ରହିବାକୁ ପଡ଼ୁଛି। ଆଉ ରୁମ୍ ଭିତରେ ଦିନ ସାରା ବସି ବସି ଏତେ ବିରକ୍ତ ଲାଗିଯାଉଛି। ସେଇ ଯେଉଁ ପିଲାମାନେ ଆସିକି ମୋ ପାଖରେ ପଢ଼ିଲେ ଟିକେ ମୋତେ ବି ଫ୍ରି ଲାଗୁଛି ମାଇଣ୍ଡ, ନହେଲେ ତ ପୁରା ଏକୁଟିଆ ଲାଗୁଥିଲା। ସେଥିପାଇଁ ଗାଁର ପିଲାମାନଙ୍କୁ ପଢ଼େଇ ଦେଉଛି। ଗୋଟିଏ ଦୁଇ ଜଣଠୁ ଆରମ୍ଭ କରିଥିଲି, କିନ୍ତୁ ଆଜି 23-26 ଜଣ ପଳେଇ ଆସିଛନ୍ତି। ତ ସାଙ୍ଗମାନେ, ରେଷ୍ଟ ନେବି। ପୁଣି ଯଦି ବର୍ଷା ହେବନି ତାହେଲେ ଯିବି ବାହାରକୁ, ଯଦି ବର୍ଷା ହେବ ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।